ସରକାର ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଏକମାତ୍ର ଦାବି କନିଷ୍ଠ ସହାୟକମାନଙ୍କ ପ୍ରବେଶିକା ଦରମାହାର 4200 ଗ୍ରେଡ୍ ପେ ଅତି ଶୀଘ୍ର ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଥିଲା ବେଳେ ପ୍ରତିଶ୍ରୁତି ଦେବାର 6 ମାସ ଅତିକ୍ରାନ୍ତ ହୋଇଯାଇଥିଲେ ସୁଦ୍ଧା ସରକାର ଅମଲାମାନଙ୍କ ଦାବି ପୂରଣରେ କିଛି ବି ପଦକ୍ଷେପ ଗ୍ରହଣ କରିନଥିବା ଯୋଗୁଁ ତା 7/1/2024 ତାରିଖ ଦିନ ଭୁବନେଶ୍ୱର କର୍ମଚାରୀ ଭବନଠାରେ ରାଜ୍ୟ ମିଳିତ ଅମଲା ମଞ୍ଚର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଶ୍ରୀ ଚିତ୍ତରଞ୍ଜନ ତରାସିଆ, ଆବାହକ, ରାଜ୍ୟ ମିଳିତ ଅମଲା ମଞ୍ଚ ଆବାହକଙ୍କ ଆହ୍ୱାନ କ୍ରମେ ରାଜ୍ୟର ସମଗ୍ର ଜିଲ୍ଲାର ମିଳିତ ଅମଲା ମଞ୍ଚ ଆବାହକ, ଅଧ୍ୟକ୍ଷ ଓ କର୍ମକର୍ତ୍ତା ଉକ୍ତ ବୈଠକରେ ଯୋଗଦାନ କରିଥିଲେ। ସେହିପରି ଓଡ଼ିଶା ଅମଲା ସଂଘ ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ, ଟ୍ରେଜେରୀ ଅମଲା ସଂଘ ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ, ନିବନ୍ଧକ ଅମଲା ସଂଘ ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ଓ ରାଜସ୍ୱ ଅମଲା ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଯୋଗଦାନ କରିବା ସହିତ ସେମାନେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ ଓ ସମସ୍ତେ ସ୍ଥଗିତ ରଖାଯାଇଥିବା ଆନ୍ଦୋଳନକୁ ପୁଣି ଥରେ ଆରମ୍ଭ କରିବା ନେଇ ମତ ଦେଇଥିଲେ। ଅପରପକ୍ଷରେ ସମସ୍ତ ଉପସ୍ଥିତ ମିଳିତ ଅମଲା ମଞ୍ଚ ଅଧ୍ୟକ୍ଷ ଓ ଆବାହକ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ନେଇ ମତାମତ ଉପସ୍ଥାପନା କରିଥିଲେ। ରାଜ୍ୟ ମିଳିତ ଅମଲା ମଞ୍ଚ ଅଧ୍ୟକ୍ଷ ଶ୍ରୀ ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଶ୍ରୀ ଚିତ୍ତରଞ୍ଜନ ତରାସିଆ, ଆବାହକ, ରାଜ୍ୟ ମିଳିତ ଅମଲା ମଞ୍ଚ ସଭାପତିତ୍ୱ କରିଥିଲେ। ସମସ୍ତଙ୍କ ମତ ଆଧାରରେ ଆସନ୍ତା 19 ତାରିଖରୁ ସମସ୍ତ ଜିଲ୍ଲାସ୍ତରୀୟ ଅମଲା ସମୂହ ଛୁଟିରେ ରହିବା ସହ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିଲା। ଉକ୍ତ ଚୂଡ଼ାନ୍ତ ନିଷ୍ପତ୍ତିକୁ ପାଥେୟ କରି ବିଭିନ୍ନ ଜିଲ୍ଲାରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଥିଲା ବେଳେ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ମିଳିତ ଅମଲା ମଞ୍ଚ ସଭାପତି ତଥା ଆବାହକ ଶ୍ରୀ ଶଶିଭୂଷଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଜିଲ୍ଲାର ବିଭିନ୍ନ ବିଭାଗର କାର୍ଯ୍ୟରତ ଅମଲା ଯୋଗଦାନ କରିବା ସହିତ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ନେଇ ମତାମତ ଉପସ୍ଥାପନ କରିଥିଲେ। ଏଥିରେ ଓଡ଼ିଶା ଅମଲା ସଂଘ ଅଧ୍ୟକ୍ଷ, ନବରଙ୍ଗପୁର ଜିଲ୍ଲା ଶାଖା ଶ୍ରୀ କୈଳାସ ଚନ୍ଦ୍ର ସାମନ୍ତରାୟ ଓ ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀକାନ୍ତ ଦାସ ନିଜ ନିଜର ଅଭିଭାଷଣ ପ୍ରଦାନ କରିବା ସହିତ ସମସ୍ତ ଜିଲ୍ଲାସ୍ତରୀୟ ଅମଲା ସମୂହ ଛୁଟିରେ ରହିବା ସହ ଆନ୍ଦୋଳନକୁ ଓହ୍ଲାଇବା ନେଇ ମତାମତ ଉପସ୍ଥାପନ କରିଥିଲେ। ସରକାର ରାଜସ୍ୱ ଅମଲାମାନଙ୍କ କ୍ୟାଡର ପୁନର୍ଗଠନ କରିଥିବା ଯୋଗୁଁ ସରକାରଙ୍କୁ କିଛି ରାଜସ୍ୱ ଅମଲା ଧନ୍ୟବାଦ ଅର୍ପଣ କରିଥିଲେ ମଧ୍ୟ ଅନ୍ୟପକ୍ଷରେ ଏଥିରେ ଅମଲାମାନଙ୍କ ପାଇଁ କିଛି ଫଳପ୍ରଦ ହୋଇନାହିଁ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ଅନ୍ୟପକ୍ଷରେ ରାଜ୍ୟ ସଂଘ କନିଷ୍ଠ ସହାୟକମାନଙ୍କର ଦୀର୍ଘ ଦିନର ଏକମାତ୍ର ଦାବି ପୂରଣ କରିବା ନିମନ୍ତେ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ମଧ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପାଳନ କରିନଥିବା ଯୋଗୁଁ କନିଷ୍ଠ ସହାୟକମାନେ ସରକାରଙ୍କ ଉପରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରୁଥିବା ସୂଚନା ମିଳିଛି। ଏହି କ୍ଷେତ୍ରରେ ଜିଲ୍ଲାସ୍ତରୀୟ ଅମଲା ରାଜ୍ୟ ସଂଘର କର୍ମକର୍ତ୍ତାଙ୍କୁ ଦାୟୀ କରିବା ସହିତ କଟୁ ସମାଲୋଚନା କରୁଥିବା ସୂଚନା ମିଳିଛି। ଯେହେତୁ ରାଜ୍ୟ ସଂଘ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଆଧାରରେ ଧାରଣାକୁ 17/6/2023 ତାରିଖ ଠାରୁ ସ୍ଥଗିତ କରିଛନ୍ତି ଓ ସରକାରଙ୍କ ପ୍ରତିଶ୍ରୁତି ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା କରିଚାଲିଛନ୍ତି। ବୈଠକରେ ଶ୍ରୀ ଶଶିଭୂଷଣ ଦାସ, ସଭାପତି ତଥା ଆବାହକ, ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ଶାଖା ସଭାପତିତ୍ୱ କରିବା ସହିତ ଉପସ୍ଥିତ ସମସ୍ତ ଅମଲାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସମସ୍ତ ଉପସ୍ଥିତ ଅମଲା ସମାନ କାମକୁ ସମାନ ଦରମାରେ ସ୍ଲୋଗାନ ଦେବା ସହିତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ଏହି ଘଟଣା ମିଡ଼ିଆ ଭାଇ ବନ୍ଧୁମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ କରିଥିଲେ। ଏଥିରେ ମୁଖ୍ୟତଃ କାଳୀପ୍ରସାଦ ମିଶ୍ର, ଜଗେନ୍ଦ୍ର ଚୌଧୁରୀ, ଜୟନ୍ତ କୁମାର ସାହୁ, ସୁଜାତା ମହାପାତ୍ର, ତ୍ରିନାଥ ପଣ୍ଡା, ଶାନ୍ତନୁ କୁମାର ଜେନା, ନାଗେଶ୍ୱର ରାୟ, ବିନୋଦ କୁମାର ତ୍ରିପାଠୀ, ସତ୍ୟରଞ୍ଜନ ତ୍ରିପାଠୀ, ଜଗନ୍ନାଥ ମାଝୀ, ବାଳଗୋପାଳ ମିଶ୍ର, ସୁରେଶ କୁମାର ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। Bureau report, the K News 10।